ବିଜେଡିକୁ ଶକ୍ତ ଝଟକା, ପଦଚ୍ୟୁତ ହେଲେ ପୌରାଧ୍ୟକ୍ଷ। ନିର୍ବାଚନ ହାରିବା ପରେ ବିଜେଡିକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି। ଦଳର ନେତୃତ୍ୱ ଓ ସଂଗଠନକୁ ଚ୍ୟାଲେଞ୍ଜ କରି ନେତା ଦଳ ଛାଡୁଛନ୍ତି। ତୃଣମୂଳ ସ୍ତରରେ ଦୋହଲି ଯାଇଛି ଦଳର ସଂଗଠନ, ଆଉ ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ରାଜ୍ୟରେ ଗୋଟିଏ ମ୍ୟୁନିସିପାଲିଟି ଓ ତିନୋଟି ଏନ୍ଏସି କ୍ଷମତାଚ୍ୟୁତ କରିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି। ଭବାନୀପାଟଣା ମ୍ୟୁନିସିପାଲିଟି ସହିତ ନୀଳଗିରି ଓ ପୁରୁଷୋତ୍ତମପୁରରେ ମଧ୍ୟ ବିଜେଡି ଅନାସ୍ଥାରେ ପଦ ହରାଇଛି। ସେପଟେ ଜୁନାଗଡ଼ରେ ବିଜେପି ଅଧ୍ୟକ୍ଷଙ୍କୁ ପଦଚ୍ୟୁତ କରିଛନ୍ତି ବିଜେଡି ସଦସ୍ୟ।
ସୁତରାଂ ଦଳ ସେଭଳିଆ ମାନେ ପୁରା ଢିଲା ହେଇଛି। ଯିଏ ଯୁଆଡ଼େ ପାରେ ଯାହା ପାରେ ତା ଯିବ ଯୁଆଡ଼େ, ଯେଉଁ କିଏ ବିଜେପି ଜଏନ୍ କରିବ, କିଏ କୁଆଡ଼େ ଦଳରେ ଜିଲ୍ଲା ସଭାପତି ବିରୁଦ୍ଧରେ, ଚେୟାରମ୍ୟାନ୍ ବିରୁଦ୍ଧରେ ସବୁ ଲାଗିବେ, ସେୟା ହିଁ ହେଉଛି।
ଭବାନୀପାଟଣା ପୌର ପରିଷଦ ଅଧ୍ୟକ୍ଷା ସଂଯୁକ୍ତା ବେହେରା ପଦ ହରାଇଛନ୍ତି। 20 ଜଣ ସଦସ୍ୟ ବିଶିଷ୍ଟ ଭବାନୀପାଟଣା ମ୍ୟୁନିସିପାଲିଟିରେ ବିଜେଡିର 18 ଜଣ ସଦସ୍ୟ ଥାଇ ମଧ୍ୟ ମ୍ୟୁନିସିପାଲିଟି ହାତରୁ ଖସିଯାଇଛି। 20ରୁ 20 ଭୋଟ ଅନାସ୍ଥା ସପକ୍ଷରେ ପଡ଼ିଛି। ଗଞ୍ଜାମର ପୁରୁଷୋତ୍ତମପୁରର ଅଧ୍ୟକ୍ଷା ଥିଲେ ପ୍ରିୟଙ୍କା ଗୌଡ଼। ସ୍ୱାଧୀନରୁ ଆସି ବିଜେଡିରେ ସାମିଲ ହୋଇଥିଲେ। ପ୍ରବଳ ଗୋଷ୍ଠୀ କନ୍ଦଳ ଯୋଗୁଁ ତାଙ୍କ ବିରୋଧରେ 13 ସଦସ୍ୟରୁ 10 ଜଣ ଅନାସ୍ଥା ବିରୋଧରେ ଭୋଟ ଦେଇଥିଲେ। ନୀଳଗିରି ଏନ୍ଏସି ପୂର୍ବରୁ ବିଜେଡି ଦଖଲରେ ଥିଲା। ଅଧ୍ୟକ୍ଷା ଥିବା ଅମ୍ବିକା ଦାସଙ୍କ ବିରୋଧରେ ଆସିଥିଲା ଅନାସ୍ଥା। ମୋଟ 13 ସଦସ୍ୟଙ୍କ ମଧ୍ୟରୁ 10 ଜଣ ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ। ଜୁନାଗଡ଼ ଏନ୍ଏସି ବିଜେପି ଦଖଲରେ ଥିଲା। ମୁକେଶ ଅଗ୍ରୱାଲ ଏହାର ଅଧ୍ୟକ୍ଷ ଥିଲେ। 12 ସଦସ୍ୟଙ୍କ ଭିତରୁ 10 ଜଣ ଅନାସ୍ଥା ସପକ୍ଷରେ ଭୋଟ ଦେବା ପରେ ପଦ ହରାଇଥିଲେ ମୁକେଶ ଅଗ୍ରୱାଲ।
ତ ସିଏ ଯେଉଁ କଥା ଘଟଣା ସବୁ ହେଉଛି, ଏଇଟା ସ୍ୱାଭାବିକ ଭାବରେ 2 ବର୍ଷିଆ ରୁଲ୍ ପରେ ଏଇଟା ହେବ ଏବଂ ସେ ଯେଉଁ ଦଳ ସରକାରରେ ଥିବ ତାର ଆଡ଼ଭାଣ୍ଟେଜ୍ ରହିବ। ସେ ବିଜେପି ଆଜି ସରକାର ଅଛି, ବିଜେପି ଆଡ଼ଭାଣ୍ଟେଜ୍ ଅଛି। କାଲି ଯଦି ଆଉ କେଉଁ ଦଳ ଆସିବ, ସେ ସେଇଭଳିଆ 2 ବର୍ଷ ପରେ ସେ ସରକାରୀ ଦଳ ଯିଏ ଥିବେ ସେ ତାଙ୍କ ସପକ୍ଷରେ ଆଣିକି ଅନାସ୍ଥା ଆଣିକି ଭାଙ୍ଗିବେ।
ଆଗାମୀ ଦିନରେ ଏଗୁଡ଼ିକ ବିଜେଡି ପାଇଁ ଏସିଡ୍ ଟେଷ୍ଟ ହେବ, କାରଣ ଆଗକୁ ରହିଛି ତୃଣମୂଳ ସ୍ତରରେ ନିର୍ବାଚନ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।